ଡିପି ଧରିକି ଚାଲନ୍ତୁ 70,000। ଗାଡ଼ିରେ ଆସେସରିଜ୍ ରହିବ, ତା ସହିତ ସବୁ ଗାଡ଼ିରେ ଆଣ୍ଡ୍ରଏଡ୍ ଫିଟେଡ୍ ରହିବ।
ହଁ, ମାଇଲେଜ ଭାଇ କେତେ ଧରିବା?
ମାଇଲେଜ ଧରିକି ଚାଲନ୍ତୁ ସେଇ ଆପଣଙ୍କୁ 26। ନୂଆ ମଡ଼େଲରେ 2021ର ୱେଗନାର।
ପୁଣି ଥରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ନୂଆ ବୋଲେରୋର ସୋରୁମ୍ ନେଇ ଆସିଛୁ। ଆଜି ନ୍ୟୁଲି ଓପନ୍ ହେଇଛି, ଦେଖିପାରୁଥିବେ ଗାଡ଼ି ପୁରା ଫୁଲ୍ ଷ୍ଟକ୍ ଅଛି ଆପଣମାନଙ୍କ ପାଇଁ। ଭାଇ ବି ରହିବେ, କେମିତି ଆପଣ ଆସିକି ପହଞ୍ଚିବେ ଆଉ କେମିତି କ'ଣ ପ୍ରାଇସ୍ ରହିବ, ଯେହେତୁ ନୂଆ ସୋରୁମ୍ ଖୋଲିଛି କେମିତି କ'ଣ ପ୍ରାଇସ୍ ରହୁଛି, ନୂଆ ଗାଡ଼ି ଯେହେତୁ ନୂଆ କ'ଣ ସବୁ ପ୍ରାଇସ୍ ଆପଣମାନଙ୍କ ପାଇଁ ରହିବ ଆଉ ଏକ୍ସାଇଟିଂ କ'ଣ ରହିବ। ମେନ୍ ଜିନିଷ ତ ଗାଡ଼ି ସମସ୍ତେ ଦେଉଛନ୍ତି, ଏକ୍ସାଇଟିଂ ଜିନିଷ କ'ଣ ରହିବ, ଅଫର୍ କ'ଣ ଅଛି ନାଇଁ ପଚାରିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରାଇସ୍ କେମିତି କ'ଣ ରହୁଛି ସବୁ ଇନଫର୍ମେସନ୍ ଆପଣ ଗୋଟାଏ ଭିଡ଼ିଓରେ ପାଇପାରିବେ। ଭାଇ ଅଲରେଡ଼ି ଅଛନ୍ତି ରିଆଜୁଲ ଭାଇ, ଭାଇଙ୍କ ଚ୍ୟାନେଲକୁ welcome କରିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ ନମସ୍କାର।
ନମସ୍କାର।
ଆଉ ଭାଇ ଆଜି ଅଟୋ ଗ୍ୟାଲେରୀର ତାହେଲେ ଓପନିଂ ହେଲା ନାଇଁ?
ଆଜି ଅଟୋ ଗ୍ୟାଲେରୀର ଓପନିଂ ଆପଣଙ୍କ ବାଗା ଛକରୁ ଜଷ୍ଟ ପୂର୍ବରୁ ଆଉ ନୃସିଂହ ବଜାରଠୁ ଟିକେ ଆଗକୁ।
ଆଜ୍ଞା। ମାନେ ମଝିଆ ମଝି ରହିଯାଉଛି।
ଆଜ୍ଞା।
ଆଜ୍ଞା, ଅଟୋ ଗ୍ୟାଲେରୀ ଗ୍ୟାଲେକ୍ସିର ଲୋକେସନ୍ ଭାଇ ଆପଣଙ୍କୁ କହିଥିଲେ, ଯଦି ପାଉନାହାନ୍ତି ମସଜିଦ ପାଖରେ ଆପଣଙ୍କୁ ମିଳିଯିବ।
ଲୋକେସନଟା ହେଉଛି ଇନ୍ ଫ୍ରଣ୍ଟ ମସଜିଦ୍। ହଁ,
ଯଦି ପାଉନାହାନ୍ତି ଭାଇଙ୍କ ନମ୍ବର ଦେଇଦେଇଛି, କଲ୍ କରିକି ବି ଇନକ୍ୱାରି କରିପାରିବେ। ଭାଇ ଗୁଗୁଲ୍ ମ୍ୟାପ୍ରେ କେତେ ଦିନ ଅପଡ଼େଟ୍ ହେଇଯିବ?
ଗୁଗଲ ମ୍ୟାପ୍ରେ କାଲି ଅପଡେଟ୍ ହେଇଯିବ ଆପଣଙ୍କ।
କାଲି ଅପଡ଼େଟ୍ ହେଇଯିବ। ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ହେଇଯିବ, ସର୍ଚ୍ଚ କରିକି ବି ଆପଣ ଭିଜିଟ୍ କରିପାରିବେ ସୋରୁମ୍କୁ। ମିନିମମ୍ ବଜେଟ୍ ଭାଇ କେମିତି କ'ଣ ଅଛି ଆଜି?
ମିନିମମ୍ ବଜେଟ୍ ଦେଖିବାକୁ ଗଲେ ମୋ ପାଖରେ 3,30,000ରୁ ଷ୍ଟାର୍ଟିଂ ଅଛି, ସେ ବି ହ୍ୟାଚବ୍ୟାକ୍ ସେଗମେଣ୍ଟ, ହ୍ୟାଚବ୍ୟାକ୍।
3.30 ହ୍ୟାଚବ୍ୟାକ୍। ଆଉ ଯଦି କହିବେ ଭାଇ ଗାଡ଼ି ତ ସମସ୍ତେ ଦେଉଛନ୍ତି, ଏକ୍ସାଇଟିଂ କିଛି ରହିବ?
ଏକ୍ସାଇଟିଂ କ'ଣ ନା ଗାଡ଼ିରେ ଆସେସରିଜ୍ ରହିବ, ତା ସହିତ ସବୁ ଗାଡ଼ିରେ ଆଣ୍ଡ୍ରଏଡ୍ ଫିଟେଡ୍ ରହିବ।
ହଁ, ଭଲ ରେଟ୍ ମିଳିବ ତ?
ଭଲ ରେଟ୍ରେ ସବୁ ଗାଡ଼ିରେ ଆଣ୍ଡ୍ରଏଡ୍ ଫିଟେଡ୍ ରହିବ, ସବୁ ଗାଡ଼ିରେ ଆଣ୍ଡ୍ରଏଡ୍।
ଆଜ୍ଞା। ଆଉ ଏବେ ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ଆସିବା। ଫାଷ୍ଟ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଡିଜାୟାର, ଗୋଟେ ଝାରସୁଗୁଡ଼ା ନମ୍ବର ସାଙ୍ଗରେ ରହିବ। ଭାଇ ଡିଜେଲ ନା ପେଟ୍ରୋଲ?
ଏଟା ଡିଜେଲ, 2017ର ମଡ଼େଲ, ଫାଷ୍ଟ ଓନର ଗାଡ଼ି, ଫାଷ୍ଟ 2017ର ଗାଡ଼ି, ମାତ୍ର ଚାଲିଛି 87।
ଆଜ୍ଞା, ଫାଷ୍ଟ ଓନର 2017ର। ଗଡ଼ିଥାଉ କେତେ ଏଇ ଗାଡ଼ି?
ଡିଜେଲ ଗାଡ଼ି, ଜେନୁଇନ୍ ଚାଲିଛି, 87 ଜେନୁଇନ୍ ଚାଲିଛି।
87। ଇଏ ଭାଇ ଆମର ଯଦି କହିବା ଟୁରିଷ୍ଟ ରହିବ ନୁହଁ?
ଟୁରିଷ୍ଟଟା
ମାଇଲେଜ ଭାଇ କେତେ ଦେବ ଏଇ ମଡ଼େଲ?
ମାଇଲେଜ, ମିନିମମ୍ ମାଇଲେଜ 23 ଦେବ Easily.
23। 23 ଭଳି ଆପଣଙ୍କୁ ଆଭରେଜ ଦେଇଦେବ। ଯେହେତୁ ଡିଜେଲ ଗାଡ଼ି ରହୁଛି, ଡିମାଣ୍ଡ ବି ମାର୍କେଟରେ ଅଧିକ, ମିଳୁନି ମାର୍କେଟରେ। ଯଦି ନେବା ପାଇଁ ଚାହୁଁଛନ୍ତି ଆଭେଲେବୁଲ୍ ଅଛି ଅଟୋ ଗାଲାକ୍ସିରେ, ଆପଣ ଆସିକି ଦେଖିପାରିବେ। ଆଉ ଗାଡ଼ି ବି କହିବେ ଯଦି ରେଟ୍ କଥା, ରେଟ୍ କେତେ ଅଛି?
ରେଟ୍ ଏଇଟା ଆପଣଙ୍କୁ 4,50,000ରେ ଦେଇଦେବ, 4.50ରେ ଦେଇଦେବ।
4.50। 4.50 ଆପଣ ନେଇପାରିବେ, ଭଲ ନେଗୋସିଏସନ୍ ଗୋଟେ ହେବ ନୁହଁ?
4.50ରେ ଆପଣ ଆସନ୍ତୁ, ଅନ୍ ଟେବଲ୍ ନେଗୋସିଏଟ୍ ବି ହେବ, ଭଲ ନେଗୋସିଏସନ୍, ତା ସହିତ ଆଣ୍ଡ୍ରଏଡ୍ ଫିଟିଂ, ଫାଷ୍ଟ ଓନର ଗାଡ଼ି,
4 ଲକ୍ଷ। ଆଜ୍ଞା, ଫାଷ୍ଟ ଓନର୍ କିନ୍ତୁ ମିଳିବ ନୁହଁ? ଫାଷ୍ଟ ଓନର୍ ଅଛି, 17ର ଡିଜେଲରେ ରହିବ, ଡିଜେଲ। ଆଉ 4.70 ଟଙ୍କା ଭାଇ, 4.50 ଆସ୍କିଂ ଅଛି, ଆ ଦେହରେ ବି ନେଗୋସିଏସନ୍ ହେବ।
4,50,000, ତା ସହିତ ନେଗୋସିଏଟ୍ ବି ହେବ।
ଡିପି ଭାଇ କେତେ ଧରିବା?
ଡିପି ଧରିକି ଚାଲନ୍ତୁ ଲକ୍ଷେ କୋଡ଼ିଏ, ଲକ୍ଷେ କୋଡ଼ିଏ, ଲକ୍ଷେ କୋଡ଼ିଏ ଦିଅନ୍ତୁ, ଇଜିଲି ଫାଇନାନ୍ସ ହେଇଯିବ, ଇଜିଲି।
ଲକ୍ଷେ କୋଡ଼ିଏ। ଲକ୍ଷେ କୋଡ଼ିଏ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ। କେତେ ଦିନ ବି ଫାଇନାନ୍ସ ହେଇଯିବ?
ସେଇ ଫାଇନାନ୍ସ 7 ୱାର୍କିଂ ଡେଜ୍ ଭିତରେ ଫାଇନାନ୍ସ ହେଇଯିବ, 100%।
ହେଇଯିବ ନୁହଁ? ଆଉ ଯେମିତି ଭାଇ କହିଲେ ମାଇଲେଜ ବି ଜବରଦସ୍ତ ଦେଇଦେବ। ଆଉ ଯଦି ଡିଜେଲ ଆଉ ଗୋଟେ ବଜେଟ୍ ଟିକେ କମ୍ ଅଛି କିନ୍ତୁ କମର୍ସିଆଲ ୟୁଜ୍ ପାଇଁ ଗାଡ଼ି ଗୋଟେ ସେଡାନ୍ ଗାଡ଼ି ଖୋଜୁଛନ୍ତି, ଏକ୍ସେଣ୍ଟ ରହିଯିବ, ଭୁବନେଶ୍ୱର ନମ୍ବର, ହ୍ୱାଇଟ୍ କଲର୍ ଅଛି, କମର୍ସିଆଲ ନମ୍ବର ରହିବ। ଏଇଟା ଭାଇ କ'ଣ First owner?
କମର୍ସିଆଲ ନମ୍ବର। ଏଇଟା ସେକେଣ୍ଡ ଓନରରେ ଆସିବ ଆପଣଙ୍କୁ। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, ସେକେଣ୍ଡ ଓନରରେ ଅଛି, ଗାଡ଼ି ବହୁତ କମ୍ ଚାଲିଛି।
କେତେ ତଥାପି ରନିଂ ହେଇଥିବ?
ଏଇଟା ଚାଲିଛି 79, 79।
79।
ଯଦି ଆପଣ ଓଲା ଉବେରରେ ଲଗେଇବାକୁ ଚାହୁଁଛନ୍ତି ତାହେଲେ 2018ର, ହଁ 18, ରେଟ୍ ଆପଣଙ୍କୁ ଆସିବ ଏଇଟା 3,50,000, 3.50।
ବେଷ୍ଟ ଚଏସ୍ ନାଇଁ? 18 ଅଛି। ରେଟ୍ ଭାଇ 3.50 ଅଛି। 3.50 ଅଛି, ଆଉ କଟିବ?
ଆଉ ଆସନ୍ତୁ, ଅନ୍ ଟେବଲ୍ ନେଗୋସିଏଟ୍ କରିବା, କିଛି ହେବ।
ହବ, ଭଲ ନେଗୋସିଏସନ୍ ହେବ। ଫିଜିକାଲି ଆସନ୍ତୁ, ନୂଆ ନୂଆ ଯେହେତୁ ସୋରୁମ୍ ଖୋଲୁଛି, ଆପଣ ଆସିକି ଗୋଟେ ଥର ଗାଡ଼ି ଦେଖିଲେ ଚଏସ୍ କଲେ କେମିତି କ'ଣ ରହୁଛି, ତାଙ୍କର ବି ମନୋବଳ ଦୃଢ଼ ହେବ। ଆପଣମାନଙ୍କ ପାଇଁ ଆହୁରି ବି କଲେକ୍ସନ୍, ହ୍ୟୁଜ୍ କଲେକ୍ସନ୍ ନେଇ ଆସିବେ ନା କ'ଣ ଭାଇ?
ଆଜ୍ଞା।
ଆଗକୁ ଆସିବ ଭଲ ଭଲ କଲେକ୍ସନ୍।
ଆଗକୁ ୟାଠୁ ଭଲ ଭଲ କଲେକ୍ସନ୍। ଆଉ ଗୋଟେ ୱେଗନାର ଆସୁଛି ନୂଆ ମଡ଼େଲରେ, 2021ର ୱେଗନାର, ସେଇ ଆପଣଙ୍କୁ 4.90ରୁ 5 ଭିତରେ ଆସିବ।
ରେଟ୍ କେତେ କ'ଣ ଦେବେ? ଆଜ୍ଞା, ଆଉ ସବୁବେଳେ କଣ୍ଟାକ୍ଟରେ ରୁହନ୍ତୁ, ନୂଆ ନୂଆ ଷ୍ଟକ୍ ବି ଆଗକୁ ଆସିବ।
ଆଜ୍ଞା।
ଏକ୍ସେଣ୍ଟ ଭାଇ ଡିପି କେତେ ଧରିବା?
ଏକ୍ସେଣ୍ଟର ଡିପି ଧରିକି ଚାଲନ୍ତୁ ସାର୍ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
ଆଜ୍ଞା।
କଣ୍ଡିସନ୍ ଭାଇ ଚାଷୀ କ'ଣ ରହିବ?
କଣ୍ଡିସନ୍ ବହୁତ ଭଲ କଣ୍ଡିସନରେ ଅଛି ଗାଡ଼ି, ଇଞ୍ଜିନ୍ ଫିଞ୍ଜିନ୍ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ଜଷ୍ଟ ଟଚଅପ୍ ହେଇଛି ଗାଡ଼ି।
ଇଞ୍ଜିନ୍ ଫିଞ୍ଜିନ୍ ସବୁ ରେଡ଼ି? ଆଜ୍ଞା ଆଜ୍ଞା।
ଆଉ ସେ ଯେଉଁ ଯେତିକି ଟଚଅପ୍ ହେଇଛି ତା ଉପରେ ବି ଗ୍ୟାରେଣ୍ଟି ଅଛି, ତା ଉପରେ ବି ଗୋଟାଏ ବର୍ଷର ଗ୍ୟାରେଣ୍ଟି, ଯେତିକି, ହଁ, ଯେତିକି ଟଚଅପ୍ ହେଇଛି।
ତାପରେ ଗ୍ୟାରେଣ୍ଟି ମିଳିବ ବର୍ଷକର? ଆଜ୍ଞା, ହଁ।
ସେଟା ଆମର ହିଟ୍ ପେଣ୍ଟରେ ଟଚଅପ୍ ହେଉଛି, ବୁଝିଲେ ସାର୍?
ହୁଁ ହୁଁ ହୁଁ
ତା ଦେହରେ ଆମେ ଗୋଟେ ବର୍ଷ ଗ୍ୟାରେଣ୍ଟି ଦେଇପାରିବୁ।
ମାନେ ଦେଖନ୍ତୁ, ପ୍ରଥମ ଥର ପାଇଁ ଯଦି କହିବା ୟୁଜ୍ କାର୍ ମାର୍କେଟରେ କଲର୍ ଉପରେ ଆପଣଙ୍କ ସେକେଣ୍ଡ ହ୍ୟାଣ୍ଡ କାର୍ର କଲର୍ ଉପରେ ଯେଉଁଠି ଟଚ୍ ଅପ୍ ରହୁଛି, ଆପଣଙ୍କର 1 ଇୟର୍ ୱାରେଣ୍ଟି ଆପଣ ପାଇପାରିବେ। ଆଉ ଦେଖିଲେ ଏକ୍ସେଣ୍ଟ ଥିଲା ଡିଜେଲ ଗାଡ଼ିର ପୁରା ଯଦି କହିବା ପୁରା ଫୁଲ୍ ଷ୍ଟକ୍ ଅଛି। ଆଉ ବଜେଟ୍ ଭିତରେ ଯଦି ଗୋଟେ ଛୋଟ ହ୍ୟାଚବ୍ୟାକ୍ ଖୋଜୁଛନ୍ତି ଫ୍ୟାମିଲି ୟୁଜ୍ ପାଇଁ, ପୁଣି ଡିଜେଲ ହେଇଥିବା ଦରକାର, ମାଇଲେଜ୍ ଭଲ ଦରକାର ଅଛି, ସେଲେରିଓ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଭୁବନେଶ୍ୱର ନମ୍ବର ରହିବ। ଭାଇ, VXI ନା VDI ରହିବ ନା କ'ଣ?
ଭିଡିଆଇଟା, ଏଟା ଡିଜେଲ।
ଡିଜେଲ ରହିବ।
ଆଜ୍ଞା।
ମାଇଲେଜ୍ ଭାଇ କେତେ ବାହାରିବ?
ମାଇଲେଜ ଧରିକି ଚାଲନ୍ତୁ ସେଇ ଆପଣଙ୍କୁ 26।
26?
26।
26 ମାଇଲେଜ ଦେଇଦେବ। ଆଉ ଛୋଟ ଇଞ୍ଜିନ୍ ଯେହେତୁ ଡିଜେଲ ଇଞ୍ଜିନ୍, ଆପଣ ମାଇଲେଜ ସାଙ୍ଗରେ
ଆଜ୍ଞା, ହ୍ୟାଚବ୍ୟାକ୍ ସେଗମେଣ୍ଟରେ ଭଲ ମାଇଲେଜରେ ଗାଡ଼ି ଭଲ, ବହୁତ ଭଲ କଣ୍ଡିସନରେ ଅଛି ଗାଡ଼ି।
ଓଲା ଉବର ପାଇଁ ଯେଉଁ ଭାଇମାନେ ଖୋଜୁଛନ୍ତି କିମ୍ବା ପ୍ରାଇଭେଟ୍ ୟୁଜ୍ ଡେଲି ରନିଂ ଅଧିକା ଅଛି ଖୋଜୁଛନ୍ତି ଗୋଟେ ଫ୍ୟାମିଲି ପାଇଁ, ବେଷ୍ଟ ଗାଡ଼ି ରହିବ। ଆଉ ଫାଷ୍ଟ ଓନର ଭାଇ ନୁହଁ?
ଫାଷ୍ଟ ଓନରରେ ଗାଡ଼ି।
ଆଉ ରେଟ୍ଟା ଭାଇ କେତେ ଦେବେ ଏଇଟା?
ଏଇଟା ଆପଣଙ୍କୁ 3,30,000 ଦେଇଦେବ।
3.30?
3.30।
3.30ରେ ଆପଣ ନେଇପାରିବେ।
3.30ରେ ଆପଣ ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏଟ୍ ବି କରିଦେବ।
3.30 ଅଛି, ଫିଜିକାଲି ଆସିଲେ ନେଗୋସିଏସନ୍ ବି ଆପଣ ହେଇପାରିବ ଆପଣମାନଙ୍କ ପାଇଁ। ଡିପି ଭାଇ କେତେ ଧରିବ ଆଦିନ?
ଡିପି ଧରନ୍ତୁ ଲକ୍ଷେ।
ଲକ୍ଷେ ହେଇଯିବ ଫାଇନାନ୍ସ?
ଲକ୍ଷେ ହେଇଯିବ।
କେତେ ଦିନ ହେଇଯିବ ଭାଇ? ୱାନ୍ ୱିକ୍?
ସେଇ 7 working days.
ଆଜ୍ଞା।
ୱାର୍କିଂ 7 ଡେଜ୍ ଭିତରେ ସବୁ ଗୋଟା ଫାଇନାନ୍ସ ହେଇଯିବ, କୌଣସି ବି ଗାଡ଼ି ନିଅନ୍ତୁ।
ପ୍ରାଇଭେଟ୍ ନମ୍ବର ଅଛି ନୁହଁ?
Private number.
Private number ଅଛି, ଗାଡ଼ି ଆସିକି ଆପଣ ଦେଖିପାରିବେ। ଗାଡ଼ି କେଉଁଠି ମିଳିବ? ଅଟୋ ଗ୍ୟାଲାକ୍ସି, ଯେଉଁଠି ନ୍ୟୁଲି ଆଜି ଓପନ୍ ହେଇଯାଇଛି। ତେବେ ଏବେ ବୋଲେରୋ କଲେକ୍ସନ୍ ଆସିଗଲା, ବୋଲେରୋ ପୁରା ଲାଇନ୍ ଅପ୍ ହେଇକି ଅଛି। ଫାଷ୍ଟ ଦେଖିବା ରେଡ୍ କଲର୍ ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବରରେ 9 ସିଟର ବୋଲେରୋ। ଏଇଟା ଭାଇ କୋଉ ଇୟର ରହିବ?
2015ର ସେକେଣ୍ଡ ଓନର୍ ଗାଡ଼ି।
ଆଜ୍ଞା।
ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍, ଯେଉଁଟା ଅଲ୍ ଓଡ଼ିଶା ମାର୍କେଟ ଭିତରେ ସବୁଠୁ ବେଷ୍ଟ ପ୍ରାଇସ୍ରେ ବୋଲେରୋ ଅଛି ଆଜି ଆମ ପାଖରେ। 2015ର ଗାଡ଼ି, 5,50,000।
5.50?
5.50।
5.50 ନେଇ ଆସିବି। ଗୋଟେ ବଢ଼ିଆ ନମ୍ବର ରହିଯାଉଛି 8382, ଗୋଟେ ବଢ଼ିଆ ନମ୍ବର ରହିଯାଉଛି। 5.50 ନୁହଁ?
5.50।
ଡିପି କେତେ, 2.5 ଲକ୍ଷ ଭଳିଆ ଦେଲେ ହେବ?
ଡିପି ଅଢ଼େଇ ଦିଅନ୍ତୁ, କରିଦେବ। କୌଣସି ବି ବୋଲେରୋ ନିଅନ୍ତୁ, ଯାହା ବି ହେଲେ ଡିପି ଅଢ଼େଇ ଲାଗିବ ସାର୍।
ହଁ ଆଜ୍ଞା। ବୋଲେରୋ ଟିକେ ଫଣ୍ଡିଙ୍ଗ କମ୍ ହେଉଛି ନାଇଁ?
ବୋଲେରୋ ଟିକେ ଫଣ୍ଡିଂ କମ୍ ହେଉଛି ଏଇଥିପାଇଁ କି ବୋଲେରୋ ବନ୍ଦ ହେଇଯାଇଛି।
ଡିସକଣ୍ଟିନ୍ୟୁ ଯେହେତୁ ହେଇଯାଇଛି, ଆଉ ଆଫ୍ଟର ମାର୍କେଟ ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ କିଣୁଛନ୍ତି, ଟିକେ ଆପଣ ଡିପିଟା ଅଧିକା ଦେଲେ ଆରାମସେ ଫାଇନାନ୍ସ ବି କରିକି ନେଇପାରିବେ।
ଆଜ୍ଞା। ଆଜ୍ଞା,
ଯଦି କ୍ୟାସ୍ ନେଇଯାଉଛନ୍ତି ଆହୁରି ଭଲ ରହିବ।
ହଁ, କ୍ୟାସ୍ରେ ଅନ୍ ଟେବୁଲ୍ ଆଉ ଅଧିକା ନେଗୋସିଏଟ୍ କରିଦେବ।
ନେଗୋସିଏସନ୍ ଅଛି ଭାଇ? ଆଜ୍ଞା। 5.50 ଥିଲା ନୁହଁ?
ଆଜ୍ଞା।
5.50, 15ର। ଆପଣ ଆସିଲେ ବି ନେଗୋସିଏସନ୍ କିଛି କରିକି ଭଲ ରେଟ୍ କରିକି ଆପଣ ନେଇକି ଯାଇପାରିବେ। ଡେଲିଭରି ଭାଇ କେତେ ସମୟରେ ହେଇଯିବ?
ଯଦି ଆପଣ କ୍ୟାସ୍ରେ ନେଉଛନ୍ତି ତାହେଲେ ସେଇଦିନ ଡେଲିଭରି କରିଦେବ, Same day delivery.
ସେମ୍ ଡେ ହେଇଯାଉଛି? Same day delivery. Delivery ବେଳେ ଭାଇ କ'ଣ ସବୁ ହେବ?
ଡେଲିଭରି ବେଳେ ଆପଣଙ୍କୁ ଆମ ଅଟୋ ଗ୍ୟାଲେକ୍ସି ତରଫରୁ କିଛି ନୂଆ ଗିଫ୍ଟ ବି ରହୁଛି ଆମକୁ। ସେଇ ଆସେସରିଜ୍ ହେଇଯାଉ କି ଆମର ଆଣ୍ଡ୍ରଏଡ଼୍ ସିଷ୍ଟମ୍ ହେଇଯାଉ, ଗିଫ୍ଟ ରଖୁଛୁ।
ଏକ୍ସାଇଟିଂ ଗିଫ୍ଟ ବି ରହିବ ନାଇଁ ଡେଲିଭରି ବେଳେ?
ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କ ଗାଡ଼ି ପୁରା ୱାସିଂ ପଲିସ୍ ହେଇକି ଦିଆଯିବ?
ହଁ, ସେ ୱାସିଂ ପଲିସ୍ ହେଇକି ପୁରା ଇଏ, ଯେମିତି ଆପଣ ଏଠୁ ଗାଡ଼ି ନେଇକି ଯିବେ, ଯେମିତି ଗାଡ଼ିଟା କୌଣସି ଜାଗାରେ କିଛି ବି କାମ କରିବେନି।
ନୂଆ ଭଳିଆ ଲାଗିବ। ଆଜ୍ଞା, ନେବେ ଚଲେଇବେ।
ଗାଡ଼ି ନେବେ, ଭଡ଼ା କରିବେ।
ଆଜ୍ଞା।
ଯଦି ବୋଲେରୋ ନେଉଛନ୍ତି, ନେବେ, ଭଡ଼ା କରିବେ।
ହଁ।
ହ୍ୟାଚବ୍ୟାକ୍ ନେଉଛନ୍ତି, ନେବେ, ଚଲେଇବେ।
ଆଜ୍ଞା। ଆଉ ବୋଲେରୋ ଆଉ ଗୋଟେ ବି ଅଛି ଆପଣମାନଙ୍କ ପାଇଁ, ସିଲଭର କଲର ଗାଡ଼ି ରହିବ। ଏଇଟା ବି କୋଉ ଇୟର?
ଏଇଟା ବି 2015ର, ସେକେଣ୍ଡ ଓନର୍, ଅରିଜିନାଲ ପେଣ୍ଟ ଗାଡ଼ି, ଆପଣଙ୍କୁ 5,70,000 ଦେଇଦେବ।
ଆଜ୍ଞା। 5.70?
5.70।
5.70 ରହିଯାଉଛି। ଆପଣ ଫାଷ୍ଟ ଓନର ନୁହଁ?
First owner, sorry, second owner.
first owner ଅଛି, Second owner ଅଛି। 15ର 5.70 ଆସ୍କିଂ ଅଛି ଆପଣଙ୍କର, ନେଗୋସିଏସନ୍ ବି ରେଟ୍ ହେଇଯିବ ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ ଗାଡ଼ିକି। ଆଉ ଇଏ ବି ସେଇ 2.5 ଲକ୍ଷ ଡିପି ନୁହଁ?
ସେଇ 2.5 ଲକ୍ଷ ଦିଅନ୍ତୁ ପୁରା।
ଆଜ୍ଞା। ଆଉ ଗାଡ଼ି ପୁରା ଚିକଣ?
ଗାଡ଼ି ପୁରା A1 କଣ୍ଡିସନରେ, ଅରିଜିନାଲ ପେଣ୍ଟ, ନୂଆ ସିଟ୍ କଭର ପକେଇକି ଦେଇଛି।
ଏସି ଭାଇ ଅଛି?
AC update, AC, music system ପୁରା ଅପଡେଟ୍।
ଏସି ଥଣ୍ଡା ପୁରା କରୁଛି ନୁହଁ?
ପୁରା ଚିଲ୍ଡ।
ଆଜ୍ଞା। ସିଲଭର କଲର୍ ଅଛି, ଆପଣ ଆସିକି ଦେଖିପାରିବେ। ହ୍ୱାଇଟ୍ କଲର୍ ଅପସନ୍ ଯଦି ଦରକାର ବି ଅଛି ଆପଣମାନଙ୍କ ପାଇଁ, ବ୍ରହ୍ମପୁର ନମ୍ବର। ଏଇଟା ଆପଣମାନଙ୍କ ପାଇଁ ପ୍ରାଇଭେଟ୍ ନମ୍ବର ଅଛି। ଏଇଟା ବି କୋଉ ଇୟର?
2016ର।
16ର ଅଛି।
16ର ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଏଇଟା ଆପଣଙ୍କୁ ଆସିବ 5,95,000।
5.95?
5.95, 16ର ଗାଡ଼ି, 5.95 ହଜାର।
16 ରେଜିଷ୍ଟ୍ରେସନ ରହିଯାଉଛି, 5.95, ଯେଉଁଟାରେ ଆପଣଙ୍କର ନେଗୋସିଏସନ୍ ହେବ, ଫାଇନାନ୍ସ ବି ଆପଣ କରିକି ନେଇକି ଯାଇପାରିବେ।
ଆଜ୍ଞା।
ଆଉ ଯଦି
ଆଉ ଭଲ ଫଣ୍ଡିଂ ବି ହେଇଯିବ, 2 ଲକ୍ଷ ଟଙ୍କା ଦେଲେ ଆମେ ଫଣ୍ଡିଂ କରିଦେବୁ ଆଜ୍ଞା।
2 ଲକ୍ଷ ଦେଲେ ଆଉ 4 ଲକ୍ଷ ଭଳିଆ ଲୋନ୍ ହେଇଯିବ ନା?
ଲୋନ୍ ହେଇଯିବ।
ଆଉ ଆପଣ ଆସିକି ଦେଖନ୍ତୁ, ବ୍ରହ୍ମପୁର ନମ୍ବର ଅଛି, 3.5ରୁ 4 ଲକ୍ଷ ଭଳିଆ ଗାଡ଼ି ଉପରେ ଲୋନ୍ କରିକି ନେଇପାରିବେ ଆପଣ। ତା ପାଖରେ ଯାଜପୁର ନମ୍ବର ସାଙ୍ଗରେ ଆଉ ଗୋଟେ ହ୍ୱାଇଟ୍ କଲର୍ 9 ସିଟର ବୋଲେରୋ ଅଛି। ଏଇଟା ବି କୋଉ ଇୟର?
2017ର, ସେକେଣ୍ଡ ଓନର ଗାଡ଼ି, 7 ସିଟର SLX ଏଇଟା ଆପଣ।
ହଁ। SLX?
ଆଜ୍ଞା, 7 ସିଟର SLX, ଚାରିଟା ପାୱାର ୱିଣ୍ଡୋ ଆସିବ।
ଏଇଟା 7 ସିଟର ଅଛି ନାଇଁ? ଆଜ୍ଞା।
AC update, music system update ସହିତ ଏ ଗାଡ଼ି ଆପଣଙ୍କୁ ଆସିବ 5,60,000।
5.60, 17ର ଡିଜେ ଆମର SLX।
5.60। SLX, SLX।
SLX 7 seater ଅଛି, ଆସିକି ଆପଣ ଦେଖିପାରିବେ। ସିଙ୍ଗିଲ୍ ଓନର୍ ଅଛି ନାଇଁ?
ଆଜ୍ଞା, ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର୍ ଅଛି।
ଆଜ୍ଞା।
ଆଉ ଆପଣ ଗାଡ଼ି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ଆଜ୍ଞା।
ଭାଇ, ଆମର ଯଦି ନୂଆ ସୋରୁମ୍ ଖୋଲିଛି, ଏବେ ଜଷ୍ଟ ନୂଆ ସୋରୁମ୍ ଯେମିତି ଖୋଲିଛି, ଓନରସିପ୍ କେତେ ଦିନ ହେଇଯିବ?
ଓନରସିପ୍ ସାର୍, 15 ଦିନ ଭିତରେ ଆମେ ଓନରସିପ୍ କରିକି ଦେଇଦେବୁ।
ଅନ୍ ପେପର୍ ରହୁଛି ନାଇଁ?
On paper, all paper update ସହିତ 15 ଦିନ।
ଆଜ୍ଞା। ଆଜ୍ଞା।
ପେପରକୁ କୌଣସି ନେଇ ଟେନସନ୍ ନାହିଁ ନା?
ପେପରକୁ ନେଇକି କୌଣସି ଗୋଟାଏ ବର୍ଷ ଯାଏଁ କୌଣସି ପ୍ରକାର ଟେନସନ୍ ନାହିଁ।
ଆଉ ଆମର ଦେଖିବା, ଶେଷ ବୋଲେରୋ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ 9 ସିଟର, ବ୍ରହ୍ମପୁର ନମ୍ବର ଅଛି। ଏଇଟା ବି କୋଉ ଇୟର?
ଏଇଟା 2018 ଡିସେମ୍ବର।
18 ଡିସେମ୍ବର।
18 ଡିସେମ୍ବର।
ଗଡ଼ିଥାଉ କେତେ?
ଗାଡ଼ି ଗଡ଼ିଛି 89।
89।
89।
First owner?
First owner.
Price?
First ଓନରରେ, price ଭଲ ପ୍ରାଇସ୍ରେ, ଫାଷ୍ଟ ଓନରରେ ଗାଡ଼ି, A to Z, bumper to bumper original paint.
Price କେତେ ଆସିବ?
ପ୍ରାଇସ୍ ଏଇଟା ଆସିବ ଆପଣଙ୍କୁ 8,30,000।
8.30।
8.30, ଫାଷ୍ଟ ଓନର ଗାଡ଼ି। ଆସନ୍ତୁ, ଅନ୍ ଟେବଲ୍ ନେଗୋସିଏଟ୍ ବି କରିବେ।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ଫାଷ୍ଟ ଓନର ଗାଡ଼ି ଅଛି, ସିଙ୍ଗିଲ୍ ଓନରରେ ଆପଣଙ୍କୁ ଗାଡ଼ି ମିଳିଯିବ। ସବୁର କଲେକ୍ସନ୍ ଆପଣମାନଙ୍କ ପାଇଁ ଅଛି। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ସୋରୁମ୍କୁ। ନୂଆ ନୂଆ ସୋରୁମ୍ ଖୋଲିଛି। ଆଉ ଆପଣ ଆସିଲେ ବି ଭାଇଙ୍କର ମନୋବଳ ଦୃଢ଼ ହେବ, ଆପଣମାନଙ୍କ ପାଇଁ ଭଲ ଭଲ କଲେକ୍ସନ୍ ବି ଆଗକୁ ଆସିବ। ତ ଆହୁରି ବି ଗାଡ଼ି ଅଛି। ଏଠି ଗୋଟେ ସ୍କର୍ପିଓ ଦେଖିପାରୁଥିବେ ଆପଣମାନଙ୍କ ପାଇଁ ଅଛି। ଏଇଟା ଭାଇ 9 ସିଟର ନା 7 ସିଟର?
ଏଇଟା 9 ସିଟର, 2015ର।
15ର।
15, 9 seater, S4, second owner.
Second owner.
Second owner.
9694 ଅଛି ଆପଣମାନଙ୍କ ପାଇଁ।
ଗାଡ଼ି VIP number.
Brahmapur number ଆଜ୍ଞା। ଆଉ ପ୍ରାଇଭେଟ୍ ନମ୍ବର ବି ଗାଡ଼ି ଅଛି।
ଆଜ୍ଞା।
ରେଟ୍ ବି କେତେ?
ଏଇଟା ଆପଣଙ୍କୁ ଦେଇଦେବା।
ଭଲ ରେଟ୍ ଗୋଟେ ହଉ।
ଆପଣ ପାଇଁ ଭଲ ରେଟ୍ ଦେଖିବାକୁ କହିବାକୁ ଗଲେ, ଆପଣଙ୍କ ଚ୍ୟାନେଲରୁ ଯେଉଁ କଷ୍ଟମର ଆସିବେ, ଆମେ ତ ରେଟ୍ ରଖିଛୁ 6.50। କୌଣସି କଷ୍ଟମର ଆପଣଙ୍କ ଚ୍ୟାନେଲରୁ ଆସୁଛନ୍ତି, ତାହେଲେ ଆମେ ଏଇଟା ଅନ୍ ଟେବୁଲ୍ 6.20ରେ ଦେଇଦେବୁ।
6.20?
6.20ରେ।
ଫାଇନାଲ୍ ରେଟ୍ ରହିବ 6.20। ଆପଣ ଆସି ଦେଖିପାରିବେ। ହ୍ୱାଇଟ୍ କଲର୍ ଅଛି, 9 ସିଟର ସ୍କର୍ପିଓ। ଆଉ ଯେଉଁଟା ଆପଣଙ୍କର 15 ରହିଯାଉଛି ନାଇଁ?
ଆଜ୍ଞା।
15, ପୁଣି ନୂଆ ସେପ୍ରେ ଆପଣଙ୍କୁ ମିଳିଯିବ, 9 ସିଟର। ଆପଣ ଆସିକି ଦେଖିପାରିବେ। ଡିପି ୟା ଦେହରେ କେତେ ଲାଗିବ?
ଡିପି 2 ଲକ୍ଷ ଟଙ୍କା ଦିଅନ୍ତୁ।
2 ଲକ୍ଷ ଟଙ୍କା?
2 ଲକ୍ଷ ଟଙ୍କା।
4 ଲକ୍ଷ ଭଳିଆ ଲୋନ୍ ହେଇଯିବ ନୁହଁ?
ଆଜ୍ଞା।
ଆଉ ତା ସାଇଡ଼୍ରେ ଯଦି ଭାଇମାନଙ୍କର ଗୋଟେ ଫ୍ୟାମିଲି ୟୁଜ୍ ପାଇଁ ୱାଗନର ଦରକାର, ରେଡ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର, ଗାଡ଼ି ପୁରା ଚିକଣ ହେଇକି ହେଇଛି। ଆପଣ ଆସିକି ଡେଲିଭରି ନେଇଯାଇପାରିବେ। ଏଇଟା ବି କୋଉ ଇୟର ରହିବ?
ଏଇଟା ଅଛି 2017ର, ସେକେଣ୍ଡ ଓନର ଗାଡ଼ି। ଏଇଟା ଆପଣଙ୍କୁ 3,50,000ରେ ଦେଇଦେବ।
3.50?
3.50।
3.50 ଅଛି ନାଇଁ?
ଆଜ୍ଞା।
ଗୋଟେ ଭଲ ରେଟ୍ ହଉ। ଆଜି ନୂଆ ସୋରୁମ୍ ଓପନ୍ ହେଇଛି, ଗୋଟେ କଷ୍ଟମର ଭଲ ବଜେଟ୍ରେ।
ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରୁ, ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲରୁ କୌଣସି କଷ୍ଟମର ଯଦି ଆସୁଛନ୍ତି, ତାଙ୍କ ପାଇଁ ହ୍ୟାଚବ୍ୟାକ୍ ସେଗମେଣ୍ଟରେ ସବୁଠୁ ଭଲ ଗାଡ଼ି ୱାଗନର ଗାଡ଼ି ରେଡି ଟୁ ଡେଲିଭରିରେ ଅଛି।
ନେବେ, ଆସିବେ, ନେବେ, ଚଲେଇବେ ନାଇଁ?
ଆସିବେ, ନେବେ, ଚଲେଇବେ, କୌଣସି ପ୍ରକାର କାମ ନାହିଁ। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 3,30,000।
3.30?
3.30।
3.30 ଅଛି। ଆଉ ଆପଣଙ୍କର ଭୁବନେଶ୍ୱର ଲୋକାଲ ନମ୍ବର ବି ଆପଣ ପାଇଯିବେ। ଗଡ଼ିଛି ଭାଇ କେତେ?
ଗଡ଼ିଛି 65।
65। ଫାଷ୍ଟ ଓନର ବି?
Second owner.
Second owner.
Second owner.
ଆଉ ଆମର ଯଦି କହିବା ଯେ ଆମ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଲଗେଇଦେବେ?
ପୁରା ଅପଡେଟ୍ ଅଛି, ଆଣ୍ଡ୍ରଏଡ୍ ଅଲରେଡ଼ି ଲଗେଇ ଦେଇଛି।
ଅପଡେଟ୍ ଅଲରେଡ଼ି ଅଛି ଆଜ୍ଞା। ଲଗେଇକି ଅଲରେଡ଼ି ଅଛି। ଆପଣ ଆସିବେ, ଡେଲିଭରି ନେଇକି ଯିବେ, ଯେମିତି ଭାଇ କହିଲେ। ଡିପି ୟା ଦେହରେ କେତେ ଧରିବା?
ଡିପି ଧରିକି ଚାଲନ୍ତୁ 70,000।
70,000।
70,000 ଦିଅନ୍ତୁ। ଆଉ ଏଇଟା ଆମେ 5 ୱାର୍କିଂ ଡେଜ୍ ଭିତରେ କରିଦେବା।
finance ହେଇଯିବ।
ଯଦି ଆପଣ ରିଫାଇନାନ୍ସ କରୁଛନ୍ତି, 5 ୱାର୍କିଂ ଡେଜ୍ ଭିତରେ
ଫାଇନାନ୍ସ କରି ଡେଲିଭରି ମିଳିଯିବ ନା?
5 ୱାର୍କିଂ ଡେଜ୍ ଭିତରେ ଡେଲିଭରି। ଆଉ ଯଦି କ୍ୟାସ୍ରେ ନେଉଛନ୍ତି, 2 ଘଣ୍ଟା ଭିତରେ ଆମେ ଆପଣଙ୍କୁ ଡେଲିଭରି।
ଆଉ ତେବେ ଭାଇ, ଆପଣ ସବୁ ଗାଡ଼ିର ଡିଟେଲ୍ସ କହିଲେ। ଆଗକୁ କିଛି ଭାଇ ଲାଇନ୍ ଅପ୍ ଅଛି ଗାଡ଼ି?
ଆଗରୁ ମୁଁ ଆପଣଙ୍କୁ କହିଲି, ୱାଗନର ଆସୁଛି, 2018ର ବୋଲେରୋ ଆସୁଛି, 2017ର ବୋଲେରୋ ଆସୁଛି, ସ୍କର୍ପିଓ S10 ଗୋଟେ ଆସୁଛି। ଆଜ୍ଞା, ନେକ୍ସଟ ଭିଡ଼ିଓରେ ସେ ସବୁ ନୂଆ ନୂଆ ଷ୍ଟକ୍ ଆପଣଙ୍କ ପାଇଁ ଆସିଯିବ।
ଆଜ୍ଞା, ଗାଡ଼ି ଲାଇନ୍ ଅପ୍ ଅଛି, କଣ୍ଟାକ୍ଟରେ ରୁହନ୍ତୁ। ଭାଇଙ୍କୁ ମେସେଜ୍ କଲେ ଭାଇ ଆପଣଙ୍କୁ ସବୁ ଫଟୋ ବି ପଠାଇ ପାରିବେ। ଭାଇଙ୍କୁ ବାଟଟା ବି ଆଉଥରେ ପଚାରିବେ। ଆପଣ ଆସି କେମିତି ଗୋଟେ ଥର ସୋରୁମ୍କୁ ଭିଜିଟ୍ କରିପାରିବେ। ଭାଇ, ଲୋକେସନଟା ଆଉଥରେ ଟିକେ।
ଲୋକେସନଟା ହେଉଛି ଆପଣ କଟକ ଜଗତପୁରରୁ ସାଲେପୁର ଲାଇନ୍ ଗୋଟାଏ ବାଟ, 7 କିଲୋମିଟର, ପାଗା ଛକରୁ 1 କିଲୋମିଟର ପୂର୍ବରୁ। ଯଦି ଆପଣ କେନ୍ଦ୍ରାପଡ଼ା ପଟରେ ଆସୁଛନ୍ତି, ପାଗା ଛକ ଟପିଲା ପରେ 1 କିଲୋମିଟର ପରେ ମସଜିଦ୍ ସାମ୍ନାରେ।
ଆଜ୍ଞା, ଆଉ ଆପଣଙ୍କର ଅଟୋ ଗ୍ୟାଲେକ୍ସି ନୂଆ ଆଜି ଓପନ୍ ହେଇଛି। ଆପଣ ଆସି ଗୋଟେ ଥର ଭିଜିଟ୍ କରନ୍ତୁ। ଭାଇ ଅଲରେଡ଼ି ଲୋକେସନ୍ କରିଦେଲେ, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ହେଇଯିବ, ସ୍କ୍ରିନ୍ରେ ବି ନମ୍ବର ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରିପାରିବେ ଭାଇଙ୍କ ସାଙ୍ଗରେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମର ଅଟୋ ଗ୍ୟାଲେକ୍ସିରୁ ଭାଇ ଅମରେଲୁ ନମସ୍କାର।